ଜନତା ଦଳ ବରିଷ୍ଠ କର୍ମୀ, ସିନିୟର ସିଟିଜେନ୍।
କହିବେ କି ଯେଉଁ ଭଳିଆ ଏବେ ଏଠି ନା, ଆଜି ଯେଉଁ ଭଳିଆ 15 ବର୍ଷ ହେଲା ଯେଉଁ ବିଜୁ ଜନତା ଲଗାତାର ଶାସନ କରିଛି, କାହିଁ ହଠାତ୍ ଆପଣଙ୍କର ମନେ ପଡ଼ିଲା ପରିବର୍ତ୍ତନ ପ୍ରାର୍ଥୀ ଏବଂ ପ୍ରସନ୍ନ ମଲ୍ଲିକକୁ କାହିଁକି ଆପଣ ପ୍ରାର୍ଥୀ କରିବା ପାଇଁ ଦାବି କରୁଛନ୍ତି?
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆମେ ଏଇଥିପାଇଁ ଦାବି କରୁଛୁ, ଆମର ବିକଳ୍ପ କେହି ନଥିଲେ 15 ବର୍ଷ ହେଲା। ଜଣେ ବିକଳ୍ପ ପ୍ରସନ୍ନ ମଲ୍ଲିକ, ଭଲ ନେତା ଜଣେ ଆମ ପାଖରେ ମିଳିଯାଇଛନ୍ତି। ତାଙ୍କୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଯାଇଛି। ତମେ କାମ କର, କର୍ମୀଙ୍କ ପାଖକୁ ଯାଅ ଆଉ ତମ ଟିକେଟ୍ ନିଶ୍ଚିତ ଭାବେ ପାଇବ।
ଆଜି କ'ଣ
ଆଜି ଗାଁରେ ଚାଲ ଅଭିଯାନ। ଆମେ ଲୋକଙ୍କ ଯେଉଁ ପଦଯାତ୍ରା କରିଥିଲୁ, ଜନସମ୍ପର୍କ ପଦଯାତ୍ରା, ଲୋକ ଅତିଷ୍ଠ ହୋଇଗଲେଣି ଯେଉଁ 15 ବର୍ଷ ହେଲା। ଆମେ ଜଣେ ବରିଷ୍ଠ କର୍ମୀ, ଆମେ ଅତିଷ୍ଠ। ନିର୍ବାଚିତ ପ୍ରତିନିଧି ମଧ୍ୟ ଆପଣମାନେ ଦେଖୁଥିବେ, ଇଏ ନିଆଳି ସମିତି ଇଏରେ ଦେଖିଥିବେ ସିଏ କେଉଁଭଳି ଭାବରେ ଦୈନ୍ୟ ଅବସ୍ଥାରେ ଅଛନ୍ତି।
ପ୍ରସନ୍ନ ମଲ୍ଲିକ କ'ଣ ଏମିତି ଭଲ ଅଛି?
ପ୍ରସନ୍ନ ମଲ୍ଲିକ ଶିକ୍ଷାଗତ ଯୋଗ୍ୟତା ଭଲ ଅଛି ଏବଂ ତାଙ୍କର ଲୋକ ସମ୍ପର୍କ ଅଛି। ସେ ଲୋକଙ୍କ ସେବା ମଧ୍ୟ କରିଛନ୍ତି ଚାକିରି ପିରିୟଡ଼ରେ। ଯେଉଁଭଳି ମାନେ ଏଠି ଅନ୍ୟମାନେ ଯେତିକି ସେବା କରିନଥିଲେ, ସେ ମେଡ଼ିକାଲ କୌଣସି ଅସୁବିଧା, ଘର ପଡ଼ି, ଆକ୍ସିଡେଣ୍ଟ, ସେ ଆସି ସବୁ ଜାଗାରେ ପହଞ୍ଚନ୍ତି। ତାଙ୍କ ଭଳିଆ ନେତା ଆମେ ପାଇକିରି ବହୁତ ଖୁସି ହେଇଛୁ। ସେଇଭଳି ନେତା ଆମର ଦରକାର। ନେତା କେହି ନଥିଲେ ଏଠି, ଯେତେ ନେତା ଅଛନ୍ତି, ପ୍ରସନ୍ନ ବାବୁ ହେଉଛନ୍ତି ଏକ ନମ୍ବର ନେତା। ପ୍ରସନ୍ନ ବାବୁ ଏଠି ନିଶ୍ଚିତ ଭାବରେ ଏଇ ଯେଉଁ ଦେଖିଲେ, ଆମେ ପଞ୍ଚବଟୁ ଆରମ୍ଭ କଲୁ, ସେଠି 700 ଲୋକ। ମଡ଼ଶପୁର ଆସି ପହଞ୍ଚିଲୁ କଣ୍ଟାପଡ଼ା ବ୍ଲକରେ, ସେଠି 1500 ଲୋକ, ଏଠି 2500 ଲୋକ ହେଇଗଲେ। ହାରାହାରି 5000 ପାଖାପାଖି ଲୋକ ତାକୁ ସମର୍ଥନ କରି ଆସିଲେ। ଏଥରକ ଶଙ୍ଖର ସୁନାମି ଆସିଲା, ବାଜିବ ଶଙ୍ଖ, ହେବ ଆଳତି, ଆଉ ବେଶୀ ଦୂର ନୁହଁ, 147।
ପ୍ରସନ୍ନ ମଲ୍ଲିକ ଜିନ୍ଦାବାଦ! ନିଆଳି ମାଟି ସ୍ୱାଗତ କର, ପ୍ରସନ୍ନ ମଲ୍ଲିକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ପାଣ୍ଡିଆନ ସାର୍ ଜିନ୍ଦାବାଦ!